Union Finance Minister Arun Jaitley presented the General Budget 2018 in the Parliament today. We are in the OTV newsroom. Let's find out the highlights of this budget from our team. ଏଥରର ବଜେଟ୍ର କ'ଣ ହାଇ ପଏଣ୍ଟ ବୋଲି ଆପଣ ଭାବୁଛନ୍ତି?
ଅର୍ଥମନ୍ତ୍ରୀ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିନଥିଲେ ମଧ୍ୟ ବେତନଭୋଗୀଙ୍କ ପାଇଁ ଗୋଟେ 40,000 ଟଙ୍କାର ଡିଡକ୍ସନ୍ ବ୍ୟବସ୍ଥା କରିଛନ୍ତି। ତା ସହିତ 50,000 ଟଙ୍କାର ହେଲ୍ଥ ଇନ୍ସୁରାନ୍ସରେ ଡିଡକ୍ସନ୍ ରଖିଛନ୍ତି, ଯାହାକି ମୁଁ ଭାବୁଛି ବେତନଭୋଗୀଙ୍କୁ ବେଶ ସୁହାଇବ।
ଏଥରର ଯେଉଁ ସାଧାରଣ ବଜେଟ୍ ଉପସ୍ଥାପନ ହୋଇଛି ପାର୍ଲାମେଣ୍ଟରେ, ସେ ନେଇ ଆପଣଙ୍କର ମତ କ'ଣ?
ନା, ଆକ୍ଚୁଆଲି ଦେଖିବାକୁ ଗଲେ ବଜେଟଟା ଗୋଟେ ବାଲାନ୍ସ ବଜେଟ୍ ଭଳି ଲାଗୁଛି। ଉଭୟଙ୍କୁ, ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ବି ଖୁସି କରିବାକୁ ଚାହିଁଛନ୍ତି ସରକାର ଏବଂ ତା ସହିତ ଉଚ୍ଚ ଆୟକର ବର୍ଗକୁ ବି ଖୁସି କରିବାକୁ ଯଥେଷ୍ଟ ଚେଷ୍ଟା କରାଯାଇଛି। ବିଶେଷ କରି ଯେଉଁଟାକ ଆୟକର ସ୍ଲାବରେ, ସାଧାରଣ ବର୍ଗ ପାଇଁ ଯେଉଁ ଆୟକର ସ୍ଲାବରେ ପରିବର୍ତ୍ତନ କରାଗଲା ନାହିଁ, ସେଇଟା ମୋଷ୍ଟ ଏକ୍ସପେକ୍ଟେଡ଼ ଥିଲା, କରାଗଲାନି। ହୁଏତ ସାଧାରଣ ବର୍ଗ ବା ନିମ୍ନ ଆୟକାରୀଙ୍କୁ ସେଇଟା ଗୋଟେ ନିରାଶ କରିଥିବ। କିନ୍ତୁ ଯେଉଁଟା ନ୍ୟାସନାଲ୍ ହେଲ୍ଥ ସ୍କିମ୍ ହିସାବରେ ଯେଉଁଟା ଗୋଟେ ଡିକ୍ଲେୟାର କରିଛନ୍ତି ଯେ 10 କୋଟି ପରିବାରଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟା 50 କୋଟି ପରିବାର, 50 କୋଟି ଲୋକ ତା ଦେହରେ ବେନିଫିଟ୍ ପାଇବେ, ଏଇଟା ଆକ୍ଚୁଆଲି ଗୋଟେ ଭଲ ଜିନିଷ ହେଇଛି। ସାଧାରଣ ଲୋକଙ୍କୁ ଏଇଟା ବହୁତ ସୁହାଇବ ବୋଲି ଆଶା କରାଯାଉଛି।
ଏଥରର ଯେଉଁ ସାଧାରଣ ବଜେଟ୍ ଉପସ୍ଥାପନ କରାଯାଇଛି, ସେ ନେଇ ଆପଣଙ୍କର କ'ଣ ମତ ରହିଛି? ହାଇ ପଏଣ୍ଟସ୍ ଆଉ ଲୋ ପଏଣ୍ଟସ୍ ବିଷୟରେ କ'ଣ ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ବଜେଟ୍ରେ ଏଥରକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ଭିତ୍ତିଭୂମି ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣ ମୋଟାମୋଟି ଦେଖିବେ, ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଦୁଇଟି ବଡ଼ ଯୋଜନା କରାଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଅନ୍ତର୍ଗତ, ଯେଉଁଥିରେ ନ୍ୟାସନାଲ୍ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍ ନାଁରେ ଦୁଇଟି ଫ୍ଲାଗସିପ୍ ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ 10 କୋଟି ଗରିବ ପରିବାରଙ୍କୁ ସାମିଲ କରାଯିବ। ଯେଉଁ 10 କୋଟି ପରିବାରକୁ 5 ଲକ୍ଷ ଲେଖାଏଁ ବର୍ଷକୁ ମିଳିବ, ଯେଉଁଥିରେ ସ୍ୱାସ୍ଥ୍ୟ ବୀମା ମିଳିବ। ସେହିପରି ପ୍ରତି ତିନୋଟି ଲୋକସଭା ମଣ୍ଡଳୀକୁ ନେଇକି ଗୋଟେ ମେଡ଼ିକାଲ କଲେଜ ମଧ୍ୟ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି ବଜେଟ୍ରେ, ଯେଉଁଥିରେ 24ଟି ଜିଲ୍ଲାସ୍ତରୀୟ ମେଡ଼ିକାଲକୁ ମଧ୍ୟ ଅପଗ୍ରେଡ଼ କରାଯିବ। ସେମିତି ଯଦି ଆପଣ ଦେଖିବେ ଏମ୍ଏସ୍ପି କଥା, ଯଦି ଆପଣ ଦେଖିବେ ଏମ୍ଏସ୍ପି, ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟା ଦାବି ରହି ଆସୁଥିଲା, ତାକୁ ମଧ୍ୟ ଦେଢ଼ ଗୁଣା କରିବା ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ବିଶେଷ କରି ଓଡ଼ିଶା କେତେ ଲାଭ ହେବ ତା ଉପରେ ନଜର ରହିବ। ଯେହେତୁ ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସୁଥିଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଦାବି ଦେଢ଼ ଗୁଣ କରିବା ପାଇଁ, ଏବଂ ଯଦି ଏହା ହୁଏ ତାହେଲେ ମୋଟ ଉପରେ କହିବାକୁ ଗଲେ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ, ଯେଉଁମାନେ ଦାବି କରି ଆସୁଥିଲେ ଯେ ଏମ୍ଏସ୍ପିକୁ ବଢ଼ାଇବା ପାଇଁ ଧାନର, ତାହା ସହାୟକ ହୋଇପାରିବ। ସେମିତି ଆପଣ ଯଦି ଦେଖିବେ, ଓଡ଼ିଶାକୁ ସେମିତି ରେଳ କ୍ଷେତ୍ରରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କେତେ ମିଳୁଛି, ଯାହା ଦାବି ଅନୁସାରେ ମିଳିଲା ନାହିଁ, ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ଯେଉଁ ଆୟକର ସ୍ଲାବ୍, ତାହା ଅପରିବର୍ତ୍ତିତ ରହିଛି, ଯାହା ମଧ୍ୟମ ବର୍ଗଙ୍କୁ ବିଶେଷ ଭାବରେ ନିରାଶ କରିଛି। କିନ୍ତୁ ଗୋଟିଏ କ୍ଷେତ୍ରରେ ବଡ଼ କଥା ରହିଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 40,000 ରହିଛି, ଅର୍ଥାତ୍ ଯେଉଁ ଯେତିକି ଦରମା ପାଇବେ ତାଠୁ 40,000 କମ୍ରେ ତାପରେ ତାଙ୍କୁ ଆୟକର ଦେବାକୁ ପଡ଼ିବ। ବିଶେଷ ଭାବରେ କହିବାକୁ ଗଲେ ଏସବୁ ମେନ୍ ହାଇଲାଇଟ୍ସ ରହିଛି ଏଇ ବଜେଟ୍ରେ।
ଏଥରର ସାଧାରଣ ବଜେଟ୍ର କାହା ଉପରେ କେତେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଆଉ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ବି ଅଛି, ତେଣୁ ଆଶା କରାଯାଉଥିଲା ଯେ ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ। କିନ୍ତୁ ଆମେ ଯେଉଁ ବଜେଟ୍ ଆସିଲା, ଓଭରାଲି ମୁଁ କହିବି ଗୋଟେ ମିଶ୍ର ଆସୁଛି। ଆଉ ଯେହେତୁ ଡିଟେଲ୍ସ ବି ଆମେ ଯାଇନୁ, କିନ୍ତୁ ଯଦି ଦେଖିବା ରୁରାଲ୍ ଆଉ ହେଲ୍ଥ ସେକ୍ଟର ଉପରେ, ଯେହେତୁ ଆଗକୁ ଭୋଟ୍ ଅଛି, ରୁରାଲ୍ ଆଉ ହେଲ୍ଥ ସେକ୍ଟର ଉପରେ ଜେଟଲି ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକୁ ମୋଦି ବି ପରେ ତାକୁ ଦୋହରାଇଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ଫସଲର, ବିଶେଷ କରି ଯେଉଁ ଏମ୍ଏସ୍ପି ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ସେଇଟା ଅତି କମ୍ରେ ଦେଢ଼ ଗୁଣା କରିବାକୁ ଜେଟଲି ଘୋଷଣା କରିଛନ୍ତି। ତାମାନେ ତାଙ୍କର ଫୋକସ୍ ବେସିକାଲି ରୁରାଲ୍ ଇଣ୍ଡିଆ ଉପରେ ରହୁଛି, ଚାଷୀ କେମିତି ବେନିଫିଟ୍ ପାଇବେ ଓ ସେଇଟା କିନ୍ତୁ ଭୋଟରେ ଏନକ୍ୟାସ୍ ହେବ, ସେଇ ଲକ୍ଷ୍ୟ ବେସିକାଲି ରହିଛି। ଆଉ ଗୋଟେ ବଡ଼ ବୁଷ୍ଟ ହେଇଛନ୍ତି ରୁରାଲ୍ ହେଲ୍ଥ ସେକ୍ଟର। ଆପଣ ଯେମିତି ଜାଣିଛନ୍ତି, ବହୁତ ଲୋକ ଆମର ଅର୍ଥ ଅଭାବରୁ ମାନେ ଚିକିତ୍ସା କରାଇ ପାରନ୍ତିନି। ସେଇ କ୍ଷେତ୍ରରେ ଯେଉଁଟା ଡିକ୍ଲେୟାର କରିଛନ୍ତି, ପାଖାପାଖି ଗୋଟେ ଗୋଟେ 10 କୋଟି ଫ୍ୟାମିଲି, ଆମେ ଇଣ୍ଡିଆର ପାଖାପାଖି 50 କୋଟି ଲୋକ ସେଥିରେ ବେନିଫିଟ୍ ହେବେ, ଯେଉଁଟାକି ପର୍ ଫ୍ୟାମିଲି 5 ଲକ୍ଷ କଭର ଆସିବ, ଯେଉଁଟା ସ୍ୱାସ୍ଥ୍ୟ ବୀମା ଅଣ୍ଡରରେ ଆସିବ। ତେଣୁ ଏଇ ଦୁଇଟା ମେଜର ହାଇଲାଇଟ୍ସ ଲାଗୁଛି ବଜେଟ୍ରେ। ବାକି ଯେଉଁଟା ଅଛି ସେମିତି ମୋତେ ଲାଗୁନି କିନ୍ତୁ ବେଶୀ, ଯାହା ଯେମିତିକି ଟ୍ୟାକ୍ସକୁ ଯେମିତି ବେଶୀ କିଛି ଛୁଇଁ ନାହାନ୍ତି, ଊଣା ଅଧିକ ଏପଟ ସେପଟ କରିଛନ୍ତି। କିନ୍ତୁ ଏଇ ଦୁଇଟା ଯେଉଁ ଲୋକଙ୍କୁ ପ୍ରଭାବ ପକାଇବ, ସ୍ୱାସ୍ଥ୍ୟ ଆଉ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍।
ସ୍ଥାପନ କରାଯାଇଛି, କେଉଁ ବର୍ଗ ଉପରେ କ'ଣ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏମିତି ତ ଜେଟଲି ଗ୍ରାମାଞ୍ଚଳ, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଯୁବବର୍ଗଙ୍କ ପାଇଁ ଗୋଟେ ଯେଉଁ ଲାଇଭଲିହୁଡ଼ ମିଶନ ଅଛି ଆମର, ଯେଉଁଟାକି ଜୀବିକା ମିଶନ କହୁଛେ, ସେଥିପାଇଁ ଗୋଟେ 5700 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେ ବିଭିନ୍ନ ପ୍ରକାର ଏବେ ତାଲିମ ଦିଆହେଉଛି, ଯେଉଁମାନେ ଯୁବବର୍ଗ କେମିତି ଅଧିକରୁ ଅଧିକ ସେମାନଙ୍କର ମାନେ ବିକାଶ ହେବ, ସେମାନେ କେମିତି ଟ୍ରେନିଂ ପାଇବେ, କୁଶଳୀ କାରିଗର ହେଇକି ବାହାରିବେ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବେରୋଜଗାରୀଟା ଗୋଟେ ବଡ଼ ସମସ୍ୟା ଭାବେ ଉଭା ହେଇଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ, ମୁକାବିଲା କରାଯିବ। 5700 କୋଟି ଟଙ୍କା କିଛି କମ୍ ନୁହଁ।
ଲାଇଭଲିହୁଡ଼ ମିଶନ ଜରିଆରେ ହେବ। ତାପରେ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି ଯେ ଯେଉଁ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ ଆଜିକାଲି ବର୍ତ୍ତମାନ ସମୟରେ ବହୁତ ବଢ଼ିଲାଣି ଇଣ୍ଟରନେଟ୍ ଇଏ ସିଏ ସବୁ, 5 କୋଟି ନାଗରିକ ଯେମିତି ୱାଇଫାଇ ମାନେ ର ସେବାଟା ପାଇବେ, ଇଣ୍ଟରନେଟ୍ ସେବା, ସେଥିପାଇଁ ଗୋଟେ ସ୍ପଟ୍ ସବୁ ଗ୍ରାମାଞ୍ଚଳରେ ମାନେ ସେମାନେ ଚିହ୍ନଟ କରିବେ। 5 ଲକ୍ଷ ୱାଇଫାଇ ଷ୍ଟେସନ ତିଆରି ହେବ, ଯେଉଁଠି ଯାହାଦ୍ୱାରା କି ସେମାନେ ଇଣ୍ଟରନେଟ୍ କନେକ୍ସନ୍ ହେବ, ଲାଇଭଲିହୁଡ଼ ମିଶନ ଆହୁରି ଆଗକୁ ଯିବ, ଲୋକମାନଙ୍କର ବା ଯେଉଁ ଯୁବବର୍ଗଙ୍କର ସେମାନେ କେତେ ଆଗକୁ ଯିବେ, ତାଲିମ କେମିତି ନେବେ, ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ସିଏ କହିଛନ୍ତି, ଯେଉଁ ପ୍ରତିଭାବାନ ବିଟେକ୍ ପିଲା ଯେଉଁମାନେ ଭଲ ଗ୍ରାଜୁଏଟ୍ ବାହାରିଛନ୍ତି, ସେଥିରୁ 1000 ପିଲାଙ୍କୁ ଚିହ୍ନଟ କରାହେବ, ତାଙ୍କୁ ନ୍ୟାସନାଲ୍ ଫେଲୋସିପ୍ ଦିଆହେବ, ତ ସେମାନଙ୍କୁ ଆହୁରି ଆଗକୁ ନିଆହେବ, ଯାହାଦ୍ୱାରା କି ସେମାନଙ୍କର ବିକାଶ ହେବା ସହିତ ସରକାରଙ୍କୁ ମଧ୍ୟ ଭଲ ଦକ୍ଷ ପିଲାମାନେ ବାହାରିକି ସହାୟତା କରିପାରିବେ।
ଦ୍ୱାରା ଯେଉଁ ଉପସ୍ଥାପିତ ହୋଇଛି ବଜେଟଟା, ଆପଣ କ'ଣ ଭାବୁଛନ୍ତି ଏହାର ମୁଖ୍ୟାଂଶ କ'ଣ ଏବଂ ଏହି ବଜେଟର ହାଇ ପଏଣ୍ଟ ଏବଂ ଲୋ ପଏଣ୍ଟ କ'ଣ ରହିଛି?
ଦେଖନ୍ତୁ, ମୋ ମତରେ ବଜେଟ୍ ମୋଟାମୋଟି ଅଧିକାଂଶ ଫୋକସ୍ ଦିଆଯାଇଛି ଗ୍ରାମୀଣ ଭିତ୍ତିଭୂମି ଏବଂ କୃଷି, କୃଷକର ଉନ୍ନତି ଉପରେ। ଯେମିତିକି ଯେଉଁ ବିବାଦରେ ରହିଥିଲା ଏମ୍ଏସ୍ପି ଦର ବୃଦ୍ଧି କରାଯିବା, ଏମ୍ଏସ୍ପି ନିଶ୍ଚିତ ଭାବରେ ବଢ଼ିବ, ଏମିତି ଏକ ଆଶା ଜାଗ୍ରତ ହୋଇଛି, କାହିଁକିନା ଉତ୍ପାଦନର ବା ପ୍ରଡ଼କ୍ଟର ଦେଢ଼ ଗୁଣା ମିଳିବ ବୋଲି କୁହାଯାଉଛି, ଏମ୍ଏସ୍ପି ସେଇ ହିସାବରେ ସ୍ଥିରୀକୃତ ହେବ। ତ ଏଇଟା ନିଶ୍ଚିତ ଭାବରେ ଖାସ କରିକି ଓଡ଼ିଶାର ଚାଷୀମାନଙ୍କ ପାଇଁ, ଯେଉଁମାନେ କି ଅଧିକାଂଶ ସମୟରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଥିଲା ବିଭିନ୍ନ ଅଞ୍ଚଳରୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ଆଣିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ବଜେଟରେ ଯେଉଁଭଳି ଭାବେ ପାଖାପାଖି 22,000 ଗ୍ରାମୀଣ ହାଟକୁ ଉନ୍ନତି କରିବା ଏବଂ ଖାସ କରିକି ଯେଉଁ ଅପରେସନ୍ ଗ୍ରୀନ୍ କଥା କୁହାଯାଏ, ଯେଉଁଗୁଡ଼ିକ ପେରିସେବୁଲ୍ କମୋଡିଟି ଅଛି, ସେଗୁଡ଼ିକର କେମିତି ସଂରକ୍ଷଣ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାକୁ କୁହାଯାଇଛି। ୟା ବାଦ ଯଦି ଆମେ ଆସିବା, ସବୁଠାରୁ ଯାହା ବଡ଼ ହାଇଲାଇଟ୍ ଅଛି ଆଜିର ବଜେଟରେ, ତାହା ହେଉଛି ଭାରତ ଧୀରେ ଧୀରେ ୟୁନିଭର୍ସାଲ ହେଲ୍ଥ କଭରେଜ ଆଡ଼ିକୁ ଅଗ୍ରଗତି ହେଉଛି। ଯେମିତି କୁହାଯାଇଛି, ପାଖାପାଖି ଜନସଂଖ୍ୟାର 40% କଭର ହେବେ ଏବଂ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମିଳିବ ଗରିବ ପରିବାରକୁ। ତ ଇଏ ଏକ ବଡ଼ ଯୋଜନା, ଯାହାକୁ କି ମୋଦି ସରକାର କହୁଛନ୍ତି ପୁରା ବିଶ୍ୱରେ ସବୁଠାରୁ ବଡ଼ ହେଲ୍ଥ ଇନ୍ସୁରାନ୍ସର କଭରେଜ ହେବ ବୋଲି। କିନ୍ତୁ ଦେଖିବାର କଥା ହେଉଛି ଏହା କିଭଳି କାର୍ଯ୍ୟକାରୀ ହେଉଛି, ତା ମଧ୍ୟ ଏକ ବେଶ ଗୁରୁତ୍ୱ ରଖୁଛି। ୟା ବାଦ କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମିଡିଲ୍ କ୍ଲାସ୍ ଏବଂ ସାଲାରିଡ୍ କ୍ଲାସ୍ ପାଇଁ ବିଶେଷ ସେମିତି କିଛି ଆଶ୍ୱସ୍ତି ନାହିଁ। ଦେଖିବା, ଯଦିଓ ପୁରା ଟ୍ୟାକ୍ସର ସ୍ଲାବ୍ ଅପରିବର୍ତ୍ତିତ ରହିଛି, ଅନ୍ୟପଟେ କିନ୍ତୁ ସେଭଳି ଯେଉଁ କମୋଡିଟି ଗୁଡ଼ିକ କି ଖାସ କରିକି ମଧ୍ୟମ ବର୍ଗ ବ୍ୟବହାର କରନ୍ତି, ସେଗୁଡ଼ିକ ଦରଦାମର ବଢ଼ିବ ବୋଲି ଆଶା କରାଯାଉଛି। ସେ LCD, LED TV ହେଉ, ମୋବାଇଲ ହେଉ, ଫୁଟୱେର୍ ହେଉ କିମ୍ବା ଏପରିକି ଭେଜିଟେବୁଲର ଦର ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି, ଯାହା ବର୍ତ୍ତମାନ ବଜେଟରୁ ସାମ୍ନାକୁ ଆସିଛି। ଆଉ ଗୋଟିଏ ବଜେଟର ଲୋ ପଏଣ୍ଟ ଯାହା ଆପଣ ପଚାରୁଥିଲେ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିଫେନ୍ସର ଆଲୋକେସନ୍। ଏଥରକ କୁହାଯାଉଛି 1962ର ଇଣ୍ଡୋ ଚାଇନିଜ୍ ୱାର୍ ପରେ ସବୁଠାରୁ କମ୍ ରହିଛି ବୋଲି। ଯେଉଁ କଥା କୁହାଯାଉଛି ଯେ ପୁରା ଜିଡିପିର 1.58% ଏଥରକ ଆଲୋକେସନ୍ ହେଇଛି। ଆଶା କରାଯାଉଥିଲା ଏହା 2.5 ଅନ୍ତତଃ ହେବ ବୋଲି, ଯେହେତୁ ଇଣ୍ଡିଆ ଉଭୟ ପାକିସ୍ତାନ ଏବଂ ଚାଇନା ପଟୁ ବିପଦର ଆଶଙ୍କା କରୁଛି। ତେବେ ଦେଖିବା କଥା ହେଉଛି, ମୋଟାମୋଟି ଯାହା ଜଣାପଡ଼ୁଛି ଯେ ମୋଦି ଫୋକସ୍ କରିଛନ୍ତି ଯେ ଯେହେତୁ ଏହା ତାଙ୍କର ପ୍ରଥମ ପାଳିର ଶେଷ ବଜେଟ୍ ହେଇପାରେ ଯଦି ଅର୍ଲି ଇଲେକ୍ସନ୍ ହେଉଛି, ତ ସେ ଦୃଷ୍ଟିରୁ ଗ୍ରାମୀଣ ଲୋକ, ଗ୍ରାମୀଣ ଭିତ୍ତିଭୂମି ଏବଂ ଖାସ କରିକି ପୁରା ଦେଶର ଯେଉଁ ସ୍ୱାସ୍ଥ୍ୟ ସେବା ଯେମିତି ଲୋକମାନଙ୍କ ଉନ୍ନତି ଆସିପାରିବ ଏବଂ ବୀମା କଭରେଜ ହେଇପାରିବ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି।